କେଡ଼େ ବଡ଼ ବ୍ୟାଟ୍ ଧରିକିରି ବାହାରିଲା ପାର୍କ, ବାପ ଝିଅ ଖେଳିବେ। ତୋର କେ ତୋ ଖେଳ ନା କାଇଁ?
ମତେ କିଛି ନାହିଁ, ମୁଁ ତ ବାପାଙ୍କର ନାନୀକୁ ଛଡେଇବି।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? Good morning. ବର୍ତ୍ତମାନ ସକାଳ 7ଟା ବାଜି, 6:30, 6ଟା ହେଇଛି। ବାହାରିଲୁ ଆମେ ପାର୍କ। ରାତି ଟିକେ ବର୍ଷା ହେଇଥିଲା, ଯିବୁ ନ ଯିବୁ, ଯିବୁ ନ ଯିବୁ ହେଇକିରି ବର୍ତ୍ତମାନ ଫାଇନାଲି ବାହାରିଲୁ ପାର୍କ। ପାର୍କରୁ ଟିଫିନ୍ କରିକିରି ଆସିବୁ, ବ୍ରେକଫାଷ୍ଟ କରିକି ବାହାରେ। ତ ଆସନ୍ତୁ, ଆଜି ଯିବା ବୁଲିବା, ପାର୍କ ଯିବା ଆଉ ବ୍ରେକଫାଷ୍ଟ କରିବା, ଆସିବା। ଆଉ ଯିବା, ଆସନ୍ତୁ ତାହେଲେ। ତ ବଲ ବଲ। ଏଇଟା ପାର୍କରେ ଏଣ୍ଟ୍ରି କଲୁ, ବାପ ଝିଅ ଆଗରେ ଚାଲିଛନ୍ତି। ଏଇଟା ବିଜୁ ପଟ୍ଟନାୟକ ପାର୍କ। ତ ଏଇଟା ଏଣ୍ଟ୍ରି କଲୁ, ଆମେ ଭିତରକୁ ଯିବୁ। ଏଇଲେ ଖେଳ ଚାଲିବ ତାଙ୍କର। ତ ତାହେଲେ ଆସନ୍ତୁ, ଯିବା ଭିତରକୁ ବୁଲିବାକୁ। ଆମେ ବୁଲିବା, ସେମାନେ କ'ଣ କରୁଛନ୍ତି ଆମେ ବି ଦେଖିବା। ଆସନ୍ତୁ। ଝିଅର ଏକ୍ସରସାଇଜରୁ, ବଡ଼ ଝିଅର ଏକ୍ସରସାଇଜରୁ ଷ୍ଟାର୍ଟ ହେଲା। ବର୍ତ୍ତମାନ ଦୋଳି ଖେଳ। ବାପା ଦୁଇ ଜଣ ଦୁଇ ଝିଅଙ୍କୁ ଏକାଠି ଦୋଳି ଖେଳାଉଛନ୍ତି। ଦୋଳି ଖେଳୁଛନ୍ତି ଦୁଇ ଜଣ ଯାକ। ଦେଖନ୍ତୁ, ଏଇଟା ମାନେ ସକାଳୁ ପାର୍କର ଭ୍ୟୁ ଏଇଟା ଆମର। ବହୁତ ମାନେ ବହୁତ ଭଲ ଲାଗିଲା। ତ ଏଇଟା ହଁ, ଦୋଳି ଖେଳୁଛି ସେ। ଦୋଳିରୁ ଉଠିବନି ଜମା, ବସିଥିବ ଦୋଳିରେ। ଏଇଟା ପାର୍କଟା, ବହୁତ ଲୋକ ଅଛି, ବହୁତ ଲୋକ। ତଥାପି ସକାଳୁ ଟିକେ କମ୍ ଅଛନ୍ତି। ଯେଉଁମାନେ ଏକ୍ସରସାଇଜ ଇଏରେ ଆସୁଛନ୍ତି ଆଉ ସେମାନେ କରୁଛନ୍ତି ଏଠି।
ସମସ୍ତେ ମିଶିକି କରୁଛନ୍ତି ଆଉ।
ଆକ୍ଚୁଆଲି ଏଠି ଗୋଟେ ଜୁମ୍ବା କ୍ଲାସ୍ ଚାଲିଛି। ଗୋଟେ ଗ୍ରୁପ୍ କରିକିରି ଜୁମ୍ବା କ୍ଲାସ୍, ଡେକ୍ ଫେକ୍ ଲଗେଇ ଚଲେଇ କରୁଛନ୍ତି ଏକ୍ସରସାଇଜ। ସିଏ ବି ଗୋଟେ ଏକ୍ସରସାଇଜ।
ଜୁମ୍ବା ଏରୋବିକ୍ କ୍ଲାସ୍ ଚାଲିଛି ଗୋଟେ, କଲେଜ ପିଲା ସବୁ କରୁଛନ୍ତି। ସେଠି ଗୋଟେ ୟୋଗା କ୍ଲାସ୍ ଚାଲିଛି।
ଏଠି ସାନ ଝିଅ କୁକୁରମାନେ ଖେଳୁଛନ୍ତି ଦେଖୁଛନ୍ତି। ଏଠି ବାପ ଝିଅ ଖେଳୁଛନ୍ତି ବ୍ୟାଟ୍ ବଲ୍। ଏଠି ବାପ ଝିଅଙ୍କର ବ୍ୟାଟ୍ ବଲ୍ ଆଉ ସାନ ଝିଅ ସେ କୁକୁର ଖେଳୁଛନ୍ତି, ତାଙ୍କୁ ଦେଖିଛି ଦୌଡ଼ିଛି ଦୌଡ଼ିଛି, ତାକୁ କୁକୁର ଗୋଡ଼େଇଲା, ଦୌଡ଼ିଛି।
ପାର୍କରେ ବର୍ତ୍ତମାନ ଖେଳା ଖେଳି ସବୁ ଚାଲିଛି। ବାପ ଝିଅ ଖେଳୁଛନ୍ତି, ମୁଁ ଏଠି ହେଇଛି। ଦେଖନ୍ତୁ ପାର୍କର ଭ୍ୟୁ। ଏଠି ରିଲ୍ସ ପାଇଁ ପିଲା ରେଡ଼ି ହେଇ ଠିଆ ହେଇଛନ୍ତି, ରିଲ୍ସ କରିବେ ବୋଲିକା। ତାଙ୍କ ପ୍ୟାରେଣ୍ଟସ୍ ଠିଆ ହେଇଛନ୍ତି, ସେମାନେ ଠିଆ ହେଇଛନ୍ତି। ରିଲ୍ସ ହେଉଛି, ଚାଲିଛି ଆଉ।
ଇଏ ଆମ ବିଜୁ ବାବୁ, ତାଙ୍କ ଷ୍ଟାଚୁ ଏଠି। ଯେହେତୁ ଏଇଟା ବିଜୁ ପଟ୍ଟନାୟକ ତାଙ୍କ ପାର୍କ, ଏଇଟା ତାଙ୍କ ଷ୍ଟାଚୁ।
କେମିତି ପଡ଼ିଲୁ? ଠିଆ। ଏଟା ହେଲା ବିଜୁ ପଟ୍ଟନାୟକ ପାର୍କ। ବ୍ୟାଡମିଣ୍ଟନ ଖେଳା ଚାଲିଛି। କୁଆଡ଼େ ଯାଉଛୁ? ହଁ।
କଣ ଟ୍ରେନରେ ଏମିତି ଟାଇଲ ଲଗାନ୍ତି ନା?
ବଗ ବଗ।
ବାଲା ବାଲା ବାଲା।
ହଁ, ବଗ ବା। ସଇଲା, ପାର୍କ ବୁଲା ସଇଲା। ବର୍ତ୍ତମାନ ଚାଲିଲୁ ଆମେ ରେଷ୍ଟୁରାଣ୍ଟ ବ୍ରେକଫାଷ୍ଟ କରିବାକୁ। କ'ଣ ଖାଇବୁ ଲୋ ଝିଅ? ସେଇ ଜାମୁକୋଳି ବା, ଜାମୁକୋଳି ପଡ଼ିଛି।
ଜାମୁକୋଳି ଗୁଡ଼ା ପଡ଼ିଛି ସବୁ ବାଟ ସାରା, ତ କୁଦି ପକେଇଛନ୍ତି। ଆଉ ବାପ ଝିଅ ଆଗରେ ଆଗରେ ପଳେଇଛନ୍ତି, ଆମେ ଯାଉଛୁ ତାଙ୍କ ପଛେ ପଛେ।
ତାକୁ ଇଟିଲି ଦେଇଦବ ଖାଇବାକୁ।
ସେ ଇଟିଲି ଖାଇବ, ଦୋସା ଖାଇବ, ପୁରୀ ଖାଇବ, ବରା ଖାଇବ। ତାପରେ ତାକୁ ଚକଟିକି ସବୁ ପାଣିରେ ପୁରେଇବ।
ପାଣି ପକେଇବ, ତାପରେ ଆଉ ଖାଇବନି, ଅନ୍ୟକୁ ଦବ।
ଅନ୍ୟ ନେ ନେ, ଖା ଖା କହିବ।
ହଁ, ଫାଇନାଲି ଆମେ ଆସି ପହଞ୍ଚିଲୁ ସି ରୋଜ୍ ରେଷ୍ଟୁରାଣ୍ଟ।
ଏଇଟା
ତ ଏଇଟା ସବୁଠୁ ବଢ଼ିଆ ରେଷ୍ଟୁରାଣ୍ଟ। ଆମେ ତ ଆସି ପହଞ୍ଚିଲୁ ଭେଜିଟେରିଆନ୍ ହେଭେନ୍, ସବୁଠୁ ବଢ଼ିଆ ରେଷ୍ଟୁରାଣ୍ଟ ଏଇଟା। ଏଇଟା ଆକ୍ଚୁଆଲି ଆମର ରାଜୀବ ଭାଇନାଙ୍କର ଏଇଟା ରେଷ୍ଟୁରାଣ୍ଟ। ତ ବହୁତ ଥର ସେ କହିଲେଣି, ଏଇଟା ନୂଆ ଏବେ ଖୋଲା ହେଇଛି ଶହୀଦ ନଗରରେ। ତ ଆକ୍ଚୁଆଲି ଏଇଟା ରାଜୀବ ଭାଇନା ଯିଏ, ଏହାର ଓନର୍ ଯିଏ ସି ରୋଜ୍ର, ସେ ଆକ୍ଚୁଆଲି ଆମର କେରଳାର ଲୋକ, ବଟ୍ ଆସି ଓଡ଼ିଶାରେ ବିଜନେସ୍ ଷ୍ଟାର୍ଟ କରିକିରି ବହୁତ ମାନେ ବହୁତ ବଢ଼ିଆ। ଯେମିତି ତାଙ୍କ ରେଷ୍ଟୁରାଣ୍ଟ ଯେମିତି ଦେଖିବାକୁ ଯେତେ ସୁନ୍ଦର, ସେ ଲୋକ ହିସାବରେ ବି ସେମିତିକା ବହୁତ ଭଲ। ଝିଅ ମୋର ସେଠି ପୋଜ୍ ନେଉଛି। ତ ଯେହେତୁ ସେ କେରଲା ଲୋକ, ତାଙ୍କର ସବୁ ଇଣ୍ଟେରିୟରରେ ଦେଖନ୍ତୁ କେରଲାର ଛାପ କେମିତି ଦିଆଯାଇଛି, ଦେଇଛନ୍ତି। ବହୁତ ବଢ଼ିଆ ଖାଇବା ଏଠାର, ବହୁତ ଭଲ ଖାଇବା। ଆଉ ବିଶେଷ କରି ଏମାନଙ୍କର ଷ୍ଟାଫ୍ ଯେଉଁ ସି ରୋଜ୍ର ଯେଉଁ ଷ୍ଟାଫ୍ ଅଛନ୍ତି, ବହୁତ ଭଲ, ବହୁତ ଭଲ।
ଖାଇବୁ? ତାକୁ ସେଇପଟେ ଏଇଠି ବସିବା, ଏଇଠି ବସିବା।
ଓନର୍ ଯେହେତୁ ଭଲ, ତ ଷ୍ଟାଫ୍ ବି ଭଲ ରଖିଛନ୍ତି।
ଏଇଠି ବସିବା, ଖାଇବା।
ତ ବହୁତ ଭଲ। ଆପଣ ନିହାତି ଥରେ ଆସିକି ଟ୍ରାଏ କରନ୍ତୁ। ମୋ ଝିଅ ଖାଇଲାଣି ଇଟଲି, ତା ଆଗ ତା ପାଇଁ ଇଟଲି ଆସିଲା, ସେ ଇଟଲି ଖାଇଲା। ତ ଯେଉଁମାନେ ମୋ ଭିଉଅର୍ସ ଦେଖୁଛନ୍ତି, ପ୍ଲିଜ୍ ଥରେ ଆସି ଏଠିକି ଥରେ ଆଟଲିଷ୍ଟ ଥରେ ଟ୍ରାଏ କରନ୍ତୁ, ଆପଣ ବାରମ୍ବାର ଆସିବାକୁ ଚେଷ୍ଟା ଭଲ ପାଇବେ।
ଇଣ୍ଟେରିୟର ଭଲ ହେଇଛି ନା?
ବଟ୍ ଦେଖନ୍ତୁ, କେରଲା ଲୋକ ତ କେରଲାର କିଛି ନା କିଛି ଛାପ ଯାହାହେଲେ ରହିବ ଏଠି। ତ ନିହାତି ଥରେ ଆସିକିରି ବୁଲିକିରି ଯାଆନ୍ତୁ, ଖାଇକି ଯାଆନ୍ତୁ। ଟେଷ୍ଟ ବହୁତ ଭଲ, ଖାଇବା ବହୁତ ଭଲ।
ରେଷ୍ଟୁରାଣ୍ଟରେ କେହି ନାହାନ୍ତି, ଆମେ ଏକୁଟିଆ ଅଛୁ। ସକାଳୁ ଆମେ ଆଗ। ନା ନା, ଆମେ କୁଆଡ଼େ ଯାଉନୁ, ଏଠି ଅଛୁ।
ବହୁତ ଭଲ ଲାଗିବ ଆପଣଙ୍କୁ ଥରେ ଆସିଲେ ଆଉ ଥରେ ଆସିବାକୁ ଇଚ୍ଛା ହେବ। ବହୁତ ବଢ଼ିଆ।
ଦେଖିବାକୁ ଗଲେ
ଷ୍ଟାଫ୍ ମାନଙ୍କର ବହୁତ ବିହେଭିଅର୍ ବହୁତ ଭଲ, ଓନର୍ ଯିଏ ସେ ବହୁତ ଭଲ। ତ ଏ ଯୋଡ଼େ ଅଛି, ଗୋଟେ ଆମର ରବି ଟକିଜ୍ରେ ଛକ ଉପରେ, ଆଉ ଗୋଟେ ଏଇଟା ଶହୀଦ ନଗର ଏବେ ନୂଆ ଖୋଲା ହେଇଛି।
ଏପଟେ ଗରମ ଲାଗୁଛି ନା?
ଏଇଟା ଆକ୍ଚୁଆଲି ଶହୀଦ ନଗରରେ ଯେଉଁଟା ଖୋଲା ହେଇଛି, ସେଇଟା ପିଓର ଭେଜିଟେରିଆନ୍। ଆଉ ଯେଉଁଟା ରବି ଟକିଜ୍ ଅଛି, ରବି ଟକିଜ୍ ଉପରେ ଯେଉଁଟା ଅଛି, ସେଇଟା with veg and non veg. ତ ମୋଷ୍ଟ ମାନେ ବହୁତ ବଢ଼ିଆ ରେଷ୍ଟୁରାଣ୍ଟ। ଥରେ ଯେମିତି ହେଲେ ଆସି ଟ୍ରାଏ କରନ୍ତୁ। ନାଇଁ କି ମୁଁ ଆଡ଼ଭର୍ଟାଇଜ୍ କରୁଛି, ନାଇଁ, ସେମିତି କିଛି ନାହିଁ, ବଟ୍ ଥରେ ଆସନ୍ତୁ ନା, ଆସିକି ଦେଖନ୍ତୁ କେମିତିକା ଲାଗିବ। ଆପଣ ନିହାତି ଆସିକି ଥରେ ଖାଇକିରି ଯାଆନ୍ତୁ, ତାପରେ ମୋତେ କମେଣ୍ଟ କରି କହିବେ ମୁଁ ସତ କହୁଥିଲି କି ମିଛ କହୁଥିଲି। ନିହାତି ଥରେ ଆସି ଟ୍ରାଏ କରନ୍ତୁ। ଏଠି ଝିଅମାନେ ମୋର ଏଠି ସେ ଚେୟାରରେ ବସିବେ ବୋଲିକା ଚାଲିଲାଣି ତାଙ୍କର ବାଡ଼ିଆ କୁସ୍ତି। ବଡ଼ ଝିଅ ଟ୍ରାଏ କରୁଛି, ତାପରେ ଆସିବ ଭାରି ସାନ ଝିଅ ତା ପଛେ ପଛେ। ସାନ ଝିଅ ଏଠି, ବଡ଼ ଝିଅର ଖାଇବା ଶୁଣି ଆସିଲା, ସାନ ଝିଅ ଆସିଲା। ନାନୀ ବସିଛି ମାନେ ମୁଁ ବସିବି, ଆସିଲା। ଆମେ ଏଠି ଦେଖୁଛୁ, ବୁଲିକିରି ଦେଖୁଛୁ କ'ଣ କ'ଣ। ଆମେ ଫାର୍ଷ୍ଟ ଟାଇମ୍ ଯେହେତୁ ଆସିଛୁ, ବହୁତ ଥର ଆସିପାରିଲୁନି କହିକିରି। ଆସିଗଲା ଆମର ଖାଇବା, ବ୍ରେକଫାଷ୍ଟ। ହଜବେଣ୍ଡଙ୍କର ପେପର ମସଲା ଦୋସା, ମୋର ହେଲା ସି ରୋଜ୍ ସ୍ପେଶାଲ ଦୋସା। ଏଇଟା ସି ରୋଜ୍ର ସ୍ପେଶାଲ ଦୋସା, ବହୁତ ମାନେ ବଢ଼ିଆ। ଝିଅର ପୁରୀ ଆଉ ବଡ଼ ଝିଅର ପୁରୀ, ସାନ ଝିଅର ଇଟଲି, ଆମ ଦୁଇ ଜଣଙ୍କର ଦୋସା।
ଏଠି ଦେଇଛି, ଏଠି ଦେଇଛି, ଖା।
ବହୁତ ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟ।
ଏଥିରୁ ଖାଇବୁ? ମୋ ଥରୁ ଖାଇବୁ?
ଝିଅ ଖାଉଛି। ସି ରୋଜ୍ର ସ୍ପେଶାଲ ଦୋସାଟା ହେଉଛି ବହୁତ ଟେଷ୍ଟି, ବହୁତ ଟେଷ୍ଟି। ମାନେ ଖାଇଦେଲା ମାନେ ଆଉ ଲଞ୍ଚ ଖାଇବା ପର୍ଯ୍ୟନ୍ତ ଆପଣଙ୍କର ମାନେ ପୁରା ଥିବ, ଲଞ୍ଚ ନ ଖାଇଲେ ବି ଚଳିବ, ଏତେ ମାନେ ବହୁତ ବଢ଼ିଆ। ମାନେ ସି ରୋଜ୍ର ସ୍ପେଶାଲ ଦୋସାଟା।
ଲଞ୍ଚ ସରିଲା।
ବହୁତ ଭଲ।
ନାନୀର ଆସିଛି ଜୁସ୍।
ଝିଅର ଖାଇବା ସରିଲା। କଫି ଆସି ଥୁଆ ହେଇଗଲାଣି। ଚାହା, ସରି, ଚାହା, ସେଇଟା ଚାହା ଆସିକି ଥୁଆ ହେଲା, ଚାହା କଫି। ଏଇଟା ହେଲା ମାନେ ସି ରୋଜ୍ର ସ୍ପେଶାଲ ଯେଉଁ କହନ୍ତିନି ସୁଇଟ୍ ଡିସ୍, ଏଇଟା ହେଲା ସି ରୋଜ୍ର ସ୍ପେଶାଲ ସୁଇଟ୍ ଡିସ୍ ଆସିଲା।
ତାଙ୍କ କ୍ୟାସ୍ ଦେଖିଲାଣି ଯାଇକିରି ସେ।
ମୋ ଝିଅ ଯାଇକିରି କ୍ୟାସ୍ ଦେଖିଲାଣି ସାନ। ଆମେ ତାକୁ ଚାହିଁଲେ ସେ କହୁଛି, ତମେ ଖାଅ, ମୁଁ ଏଠି ବସିଛି।
ଆରେ କ୍ୟାସ୍ରେ ବସିଲାଣି ତାଙ୍କର।
କିଛି ଶୁଣିବାର ନାହିଁ।
ଖାଉନୁ, କଣ କରୁଛୁ?
ଯାଇ କ୍ୟାସ୍ରେ ବସିଲାଣି ତାଙ୍କର। ଚାକିରି ହେଇଗଲା, ମୋ ସାନ ଝିଅର ଚାକିରି ହେଇଗଲା ସେଠି। ସରିଲା, ଖାଇବା ସରିଲା। ବର୍ତ୍ତମାନ ଆମେ ଯାଉଛୁ ରିଟର୍ନ ଘରକୁ। କ'ଣ ଟିକେ ଟିକେ ସ୍ନାକ୍ସ ଆଉ ଟିକେ ଜୁସ୍ ଏମିତି ନେଇକି ଯାଉଛୁ।
ଆସେ। ଯିବା।
ମୋ ଭିଡ଼ିଓଟି କେମିତି ଲାଗିଲା, ଯେଉଁମାନେ ଦେଖୁଛନ୍ତି ନିହାତି କମେଣ୍ଟ କରିବେ।
ଆସେ।
ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ ନିହାତି।
ଚଲୋ।
ତ ସରିଲା, ବର୍ତ୍ତମାନ ଆମେ ଘରକୁ ଯିବୁ। ସାନ ଝିଅ ଆସୁନି, ପୁଣି ତା ପାପା ଗଲେ ତାକୁ ନେଇକିରି ଆସିବାକୁ। ତାକୁ ଗଲେ ନେଇକିରି କାଖେଇକି ନେଇକି ଆସିବେ। ସେ ଜମା ଆସୁନି, ଏଠୁ ଯିବନି ସେ। ସରିଲା, ରଖୁଛି। ଜୟ ଜଗନ୍ନାଥ, ବାଏ ବାଏ।
ହେଇଗଲା।